ପାଇଁ ସଂଗ୍ରାମ କରିବା, ତେବେ ସେଇଟା ବିକାଶ ଦାସଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଶେଷରେ ମୁଁ AITUC ତରଫରୁ ସାଥୀ ବିକାଶ ଦାସଙ୍କ ସମ୍ମାନ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଜାଣିନଥିବେ, ବର୍ଷେ ପୂର୍ବରୁ କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଯେଉଁ ୱାର୍କର୍ସ ଏଜୁକେସନ ବୋର୍ଡ, ସେ ବୋର୍ଡର ଓଡ଼ିଶା ପାଇଁ ମୋତେ ଚେୟାରମ୍ୟାନ ଭାବରେ ମନୋନୀତ କରାହେଇଛି ଏବଂ ସେ ବୋର୍ଡରେ ଡାଇରେକ୍ଟର ଭାବରେ ମୋତେ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲାରୁ ଡାଇରେକ୍ଟର ନିଯୁକ୍ତି କରିବା ପାଇଁ। ମୁଁ ଯେତେବେଳେ କରୁଥିଲି ଲିଷ୍ଟ ଡାଇରେକ୍ଟରମାନଙ୍କର, ସେତେବେଳେ ହଠାତ୍ ମୋ ମନରେ ବିକାଶ ଦାସଙ୍କ ନାଁଟା କାହିଁକି ଆସିଲା? କାହିଁକିନା ସେ ମୋ ସାଙ୍ଗରେ ମିଶିଥିଲେ ଏବଂ ସେ ବୋର୍ଡର ଡାଇରେକ୍ଟର ଭାବରେ ମୁଁ ବିକାଶ ଦାସଙ୍କ ନାଁଟି ମୁଁ ରଖିଲି। ମୁଁ ଚାହିଁଥିଲି ଆମ ଭାରତୀୟ, ମୁଁ ଯେହେତୁ ଭାରତୀୟ ମଜଦୁର ସଂଘର ନେତା, ମୁଁ ଚାହିଁଥିଲେ ବାଲେଶ୍ୱର ଜିଲ୍ଲାରୁ ବିକାଶ, ଅନ୍ୟ ବିଏମ୍ଏସ୍ର ବି କାହାକୁ ନାଁ ଦେଇପାରିଥାନ୍ତେ, କିନ୍ତୁ ବିକାଶ ଦାସ ଏଭଳିଆ ଜଣେ ଶ୍ରମିକ ନେତା ଥିଲେ, ତାଙ୍କର ବ୍ୟବହାର ସେ ଦୃଷ୍ଟିରୁ ମୁଁ ସେତେବେଳେ ବସିଥାଏ, ହଠାତ୍ ମୋ ମନ ପଡ଼ିଗଲା, ନାଇଁ, ବିକାଶ ଦାସଙ୍କୁ ହିଁ ରଖିବା। ଏବଂ ମୁଁ ବିକାଶ ଦାସଙ୍କ ନାଁ ଯେତେବେଳେ ରଖାଗଲା, ଯେତେବେଳେ ଲେଟର ଗଲା ତାଙ୍କ ପାଖକୁ, ସିଏ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ତାଙ୍କ ପାଖରେ ଯେତେବେଳେ ଲେଟର ପହଞ୍ଚିଲା ବୋର୍ଡ ତରଫରୁ, ସେ ମୋତେ ଫୋନ କଲେ, କହିଲେ, ନନା, ମୁଁ ତ ବିଶ୍ୱାସ କରିପାରୁନି ମୋ ନାଁ ସେ ବୋର୍ଡରେ ଆପଣ ରଖିଛନ୍ତି ବୋଲି।
ପାଇଁ ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ସଭା କରୁଛୁ। କାଲି ସକାଳେ ମୁଁ ଯେତେବେଳେ ଜେଏଲସିଙ୍କ ପାଖକୁ ସକାଳୁ ଯାଉଥିଲି, ଟ୍ରେନକୁ ଉଠି ଆସିଛି, ମୋତେ ଶିଶିର ଆମର ଜିଲ୍ଲା ସମ୍ପାଦକ କହିଲେ ଯେ ଖବର ଶୁଣିଛ ନା, ଏଠି ବିକାଶର ହାର୍ଟ ଚୋକ୍ କରିଗଲା। ମୁଁ କ'ଣ କରିବି, ମୁଁ ତ ଟ୍ରେନକୁ ଉଠି ସାରିଛି, ଆଉ ଫେରିବାର ନାହିଁ। ସମସ୍ତଙ୍କୁ ଖବର ଦେଲି। ଖବର ଦେଲା ପରେ ଆମର ଯେଉଁ ସବୁ ସାଥୀମାନେ ଯାଇଛନ୍ତି, ତାକୁ ସବୁ ଦେଖା କରିକି ଆସିଛନ୍ତି। ଏଇଟା ଗୋଟେ ଅତି ଦୁଃଖର କଥା, କାହିଁକିନା ମୁଁ ଏବେ କଥା ହେଉଥିଲି ପୃଥ୍ୱୀରାଜ ନାଥର, ବାଲେଶ୍ୱରର ଗୋଟେ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ହେଲା, କାହିଁକିନା ସେଭଳିଆ ସାଥୀ ପାଇବା ବଡ଼ କଷ୍ଟ। ଆଜିକାଲି ବହୁତ ପିଲା ଆସୁଛନ୍ତି, କିନ୍ତୁ ନିସ୍ୱାର୍ଥପର ଭାବରେ ସମୟ ଦେବା ଆଉ ତାଙ୍କର କଥାର ମାନେ ସତ୍ୟତା ରହିବା, ସବୁବେଳେ ହସ ହସ ମୁହଁ, ସେଭଳିଆ ବ୍ୟକ୍ତିତ୍ୱ ଆଉ ମିଳୁନାହିଁ। ଏଇଟା ବାଲେଶ୍ୱର ପାଇଁ ଅତି ମାନେ ଦୁଃଖଦ କଥା।